ହ୍ୟାଲୋ, ହାଇ, ନମସ୍କାର। ଆଜି ମୁଁ ସକାଳେ ଉଠି ଗାଧୋଇ ସାରିଲିଣି, ମୁଣ୍ଡ ସଫା କରିଦେଇଛି। ଆପଣ ମୁଣ୍ଡ ସଫା କରି ଗାଧୋଇ ସାରିଲେଣି କି? ଆପଣ ମୁଁ ପୂଜା ହେଇସାରିଲେ ନୂଆ ଡ୍ରେସ୍ ପିନ୍ଧି, ଆପଣ ପିନ୍ଧି ସାରିଲେଣି କି? ଆମ ଚ୍ୟାନେଲକୁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। Bye bye, thank you, Jay Jagannath.
ଆଉ ଆହାନା ଏଠି ତାକୁ ଗାଧୋଇ ସାରିଲାଣି। ଯାଉଛି ଏବେ ଦୁଇ ଜଣଙ୍କୁ ଏ ଯେଉଁ ଗୁଗୁଲକୁ ଖୁଏଇବି। ଆହାନା ତାର ପଢ଼ୁଆ ହେଇସାରିଲେ ଖାଇବ। ବୋଉ ହେଉଛି ଗାଧୋଇବାକୁ ଯାଇଛନ୍ତି, ଆସିଲେ ପିଠା ପିଠି କରିଦେବେ ପୂଜା ପାଇଁ। ଆଉ ହେଉଛି ତାପରେ ହେଉଛି ପୂଜା ହେବ। ପୂଜା ହେଇସାରିଲେ ସେମାନେ ପଢ଼ୁଆ ହେବେ। ଯାଉଛି ଏବେ ବାପାଙ୍କୁ ଚାହା ଦେବି। କେତେ 7ଟା ହେଇଗଲାଣି, ଚାହା ଦେବି। ହେଠୁ ଗାଧୋଉଥିଲେ, ଉଠି କାନ୍ଦିଲା।
ସଫା କରିବ।
କରିଦେଇଛି ପା। ଆଉ ହେଉଛି
ଆରେ, ମୁଣ୍ଡ ଶୁଖିବନି।
ଓହୋ, ଟ୍ରାଏ କରିବି।
ଟ୍ରାଏ।
ତା ମୁଣ୍ଡ ଓଦା ହେଇଯାଇଛି। କିଏ ଏଟା ଖୋଲିଛି? ଆ ଛିଡ଼ା ହେଇଠି।
ମୁଁ ଦୁଇ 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 ଦୁଇ।
ଆ।
ଗରମ ହେଇଯାଇଛି ନା କଣ?
ହୁଁ, ଗରମ ଗରମ ଲାଗିବ।
ସେ ପିନ୍ଧିଦେଲେ, ମୁଁ ସେଇଭଳିଆ କରିଥାନ୍ତି।
ତୁ ଯା ଟିକେ ବନା ଡବାରେ।
ଚୁପଚାପ ଦିଅ, ଦଉନ ଡ୍ରେସ୍।
କ'ଣ କହୁଛୁ?
ଡ୍ରେସ୍ ପିନ୍ଧିବି।
ପୂଜା ସରିଲେ ମା ପିଠା ଦିଟା ବନେଇକି ନେଇ ଆସିଲେ।
ନାଇଁ, ମୁଁ ବୋର୍ ହେଲି।
ତୁ ବୋର୍ ହେଲୁ?
ସବୁ ଦାଦା ପାଇଁ।
ଏ କ'ଣ କଲେ କି?
ଦାଦା ଲାଗି ଶୁଣିକି ଲେଟ୍ କଲେ, ଲେଟ୍ କଲେ। ଦେଇ ଦେଇ ଦେହ ଭଲ ନଥାଉ। ନାଇଁ, ଦେହ ଭଲ ନଥାଉ। ଆମେ ଦେହ ଭଲ ନଥାଉ। ନାଇଁ, ମୁଁ କିଛି ଜାଣିନି। କାଇଁ ଲଢ଼ାଇଆ?
ମୋ ଝିଅ ଡ୍ରେସ୍ ପିନ୍ଧିଲି ବୋଲି ରାଗି ପୁରା ଇଏ ହେଇଗଲାଣି। ଆଣି ଯା, ଦିଦି ଘର କ'ଣ କରୁଛନ୍ତି ଦେଖିବା, ଭିଡ଼ିଓ ବନେଇକି ଆଣିବା ତାଙ୍କର।
ନାହିଁ।
ହଁ।
ତୁମେ ଯାଅ, ମୁଁ ଦେବନି, ମୁଁ ଯିବିନି।
କାହିଁକି? କିଏ ହେଲାଣି? ଖାଇସାରିଲୁଣି? ବୋଉ ଭୋଗ ପାଇଁ ପିଠା କରିକି ନେଇଗଲା। ଆଉ ମୁଁ ଏଠି ଏତିକି ବନେଇକି ରଖିଛି, ଏଇଟା ପକେଇବି। ଆଉ ଗୋଟେ ଭାଡ଼ି ବସେଇଛି। ଆଉ ବନେଇଛି ଆଜି ଯେଉଁ ଆହାନା ପିଠା ଖାଇବନି ମନା କଲା, ପୁରୀ ଖାଇବ, ବହୁତ ଦିନ ହେଲା କହୁଥିଲା, ପୁରୀ ବନେଇ ଦେଇଛି। ଇଏ ମଟର ତରକାରୀ। ଆଉ ଲଞ୍ଚ ପାଇଁ ବି ଏଠି ବସିଥିଲି ତ ବନେଇଦେଲି, କଡ଼ି ବନେଇ ଦେଇଛି, ଆଉ ଖାଲି ଘାଣ୍ଟ ବନେଇବି। ଆଉ ଏବେ ବୋଉ ପୂଜା କରୁଛନ୍ତି, ଯାଉ ସେଠି ଦେଖିବି। ଚାଲନ୍ତୁ ଦେଖିବା ବୋଉ ପୂଜା କରୁଛନ୍ତି। 10ଟା ହେଇଗଲାଣି। ଆହାନା ପୁରା ରାଗିକି ଇଏ ହେଇଗଲାଣି। ଗୁଗୁ, ଗୁଗୁ କାହିଁ? କିଏ ନେଇଯାଇଛି? ସେ ବା ଡ୍ରେସ୍ ଚେଞ୍ଜ କରିବ, ହେଉଛି ପୋଛି ପୋଛି ପାଛି ହେବ। ସେ ଶାଢ଼ୀ କାହିଁ ରଖିଲ?
ତୁମ ଶାଢ଼ୀ।
ନା, ତୁ ପିନ୍ଧିବୁନି, ଗୁଗୁ ପିନ୍ଧିବ। ତିନି ଦିନ।
କାହିଁ ଏମିତି ହଉଛୁ?
କୁକୁର। ତାହେଲେ ତୁ ଗୋଟେ ମଇଁଷି।
ମାଙ୍କଡ଼ ମତେ ମଣିଷ, ବୁଝିଲ?
ମଇଁଷି, ମଇଁଷ।
ମଣିଷ।
ହେ ହେ, ନିଜ ମୁହଁରୁ କହିଲା। ମୁଁ ଖେଳିବି, ତୁ ଯା।
ଗୋଟେ ହେଇଗଲାଣି। ସମସ୍ତେ ଏବେ ବୋଉ ଆସିକି ପୂଜା ସାରିକି 12ଟା ବେଳେ ଖାଇଲେ, 11:45, 12ଟା ବେଳେ ଖାଇଲେ ପିଠା। ବାପା ଏବେ ଆସିଲେ, ଆସିକି ଗାଧେଇକି ପଚାରିଲେ ପିଠା ଖାଇବେ ନା ଭାତ ଖାଇବେ? କହିଲେ ପିଠା ଖାଇବି। ବାପା ବି ପିଠା ଖାଇଦେଲେ। ସିଏ ତ କହୁଛନ୍ତି ଖାଇବେନି। ଗୁଗୁଲ ବି ମନା କରୁଛି, ଆହାନା ବି ମନା କରୁଛି, କିନ୍ତୁ ଗୁଗୁଲ ଯାଉଛି ବାଧ୍ୟ କରି। ସିଏ ପୁରୀ ଖଣ୍ଡେ ଖାଲି ଖାଇଥିଲା, ଖାଇନଥିଲା, ଅଳ୍ପ ଟିକେ ଖାଇଥିଲା। ତାକୁ ବାଧ୍ୟ କରି ଖୁଆଇ ଦେଇକି ଶୋଇବି। ଉଠିଲେ ତାଙ୍କର ଯିଏ ଯେତେବେଳେ ଖାଇବା ଦେଇ ଖାଇବା ଦେବି। ସମସ୍ତେ ମନା କରୁଛନ୍ତି, ପିଠା ଖାଇଦେଲେ। ମୁଁ ଖାଲି ବେକାରଟାରେ ଭାତ ରାନ୍ଧିଲି ପଡ଼ିକି, ଭାତ, ବୋଇତାଳୁ ଘାଣ୍ଟ ଆଉ କଢ଼ି ବନେଇଛି। ଆଉ କ'ଣ ଭାବୁଥିଲି ଭଜା ବନେଇବି, ମୁଁ ଆଉ ଯେମିତି କେହି ନ ଖାଇବା ଥିବ, ଲେଟ୍ ଖାଇଲେ ମୁଁ କିଛି ବନେଇଲିନି। କାକୁଡ଼ି ଅଛି ଆଉ ପାମ୍ପଡ଼ ଛାଙ୍କିଦେବି ନହେଲେ। ରାତିରେ ଭାବୁଛି ଯଦି କେହି ନ ଖାଇବେ, ଆଉ ତ କେହି ଖାଇବେ। ହେଲାଣି ସମୟ 4ଟା। ଏବେ ସବୁ ଉଠିକି ଖାଇଲେ। ତୋ ଡ୍ରେସ୍ କିଏ ନେଇଛି? ତୋ ଡ୍ରେସ୍ କିଏ ନେଇଯାଇଛି? କିଏ ନେଇଛି? ଆଁ, କିଏ ନେଇଛି? କିଏ ନେଇଛି କହୁନୁ? ଆହାନା। ଆଁ, ତାକୁ ମାଇବା ଗାଳି ଦେନି ଟିକେ, ରାଗିକି ରାଗିଯାନି ଟିକେ, ରାଗିକି ଗାଳି ଦେନି। ହୁଁ, ଗୁଗୁକୁ ମାଇବୁ? ଏତେ ଏତେ ସାହସ କହିଦେନି। ଦେଖିବ ଏଠି। ଗୁଗୁକୁ ଚିହ୍ନିଛ? ମୁଁ ଡନ୍, ମୁଁ ଗୁଗୁ ଡନ୍ କହିଦେନି। ଆହାନା ବଦମାସ କ'ଣ ନେଇଯାଇଛି ତାର ଆଣିବ।
କଣ ନେଇଯାଇଛି? ନେଇ ଆସିବ ଚାଲ। କଣ ନେଇଗଲା ତୋର?
ତା ସର୍ଟ। କହିଲା ମୁଁ ଗୁଗୁ ଡନ୍। ମୁଁ ଏବେ ଶୋଇବି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଡ୍ରେସ୍ ଆଜି କେମିତି ଲାଗିଲା କମେଣ୍ଟରେ କହିବେ। କହିଲି ମୋ ଡ୍ରେସ୍ କେମିତି ଲାଗିଲା ଆପଣମାନଙ୍କୁ? ହୁଁ, ତ ମୁଁ ଏବେ ଶୋଉଛି, ନିଦ ଲାଗିଲାଣି। ଆହାନା ବଦମାସି ହଉଛି। ଡାକିଦିନ ଆହାନା ଟିକେ। ଆହାନା, ଏ ଆହାନା, ମାମାଠୁ ମାଡ଼ ଖାଇବୁ? ହୁଁ, ବାଏ ବାଏ କରିଦେ, ଗୁଡ୍ ନାଇଟ୍ କରିଦେ, ଲଭ୍ you. ହସିଦେ ଟିକେ। ଏବେ ଯେଉଁ ଗୁଗୁଲକୁ ଶୋଇବି, ସେ ରେଡ଼ି ହେଇଗଲାଣି। ଆଉ ରାତିରେ ଆଜି କିଛି ରୋଷେଇ ନାହିଁ, ଆଉ ପିଠା ଅଛି, ତରକାରୀ ଅଛି। ବୋଉ କହିଲେ ସେ ଆଉ ସବୁ ଖାଇଦେବା, ଆଉ କିଛି ରୋଷେଇ କରନା, ଆଉ କଲା ନାହିଁ। ଗୁଗୁ ଶୋଇ ସାରିକି ଖାଇବାକୁ ଦେବି। ଆଉ ବାଏ ବାଏ, ଗୁଡ୍ ନାଇଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିଦେବେ। ଆମ ଭିଡ଼ିଓକୁ ଏମିତି ଦେଖିବେ। ହାତ ଯୋଡ଼ିକି ନମସ୍କାର କରିଦେ।